ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା 8/2/2021 ମସିହା ସୋମବାର, ମାଘ ମାସ କୃଷ୍ଣପକ୍ଷ, ମୂଳା ନକ୍ଷତ୍ର, ଧନୁଚନ୍ଦ୍ର। ଚନ୍ଦ୍ରର ଶୁଭାଶୁଭ ସମ୍ପର୍କରେ ଜାଣିବା। ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଏବଂ ମୀନ ରାଶିର ଅହରାତ୍ର ଚନ୍ଦ୍ର ଶୁଦ୍ଧ ଅଛି। ଘାତଚନ୍ଦ୍ର ହେଉଛି ତୁଳା ଏବଂ କୁମ୍ଭ ରାଶିର ଅହରାତ୍ର। ତୁଳା ଏବଂ କୁମ୍ଭ ରାଶିର ଅହରାତ୍ର ହେଉଛି ଘାତଚନ୍ଦ୍ର। ଘାତ ବାର ହେଉଛି ମିଥୁନ ରାଶିର। ଅମୃତବେଳା ଜାଣିବା, ପ୍ରାତଃ 6ଟା 22 ମିନିଟ୍ 55 ସେକେଣ୍ଡରୁ 7ଟା 53 ମିନିଟ୍ 3 ସେକେଣ୍ଡ, ଦିବା 10ଟା 53 ମିନିଟ୍ 19 ସେକେଣ୍ଡରୁ 1 ଘଣ୍ଟା 8 ମିନିଟ୍ 32 ସେକେଣ୍ଡ, ସନ୍ଧ୍ୟା 6 ଘଣ୍ଟା 29 ମିନିଟ୍ 50 ସେକେଣ୍ଡରୁ 9 ଘଣ୍ଟା 2 ମିନିଟ୍ 32 ସେକେଣ୍ଡ, ରାତ୍ର 11ଟା 53 ମିନିଟ୍ 11ଟା 35 ମିନିଟ୍ 14 ସେକେଣ୍ଡରୁ 2 ଘଣ୍ଟା 58 ମିନିଟ୍ 51 ସେକେଣ୍ଡ, ମାହେନ୍ଦ୍ର ବେଳା ଦିବା 3ଟା 23 ମିନିଟ୍ 44 ସେକେଣ୍ଡରୁ 4 ଘଣ୍ଟା 53 ମିନିଟ୍ 52 ସେକେଣ୍ଡ ପର୍ଯ୍ୟନ୍ତ ଅଛି। ଏ ଥିଲା ଆଜି ଦିନର ଶୁଭାଶୁଭ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ 12 ଗୋଟି ରାଶି ସମ୍ପର୍କରେ 27 ଗୋଟି ନକ୍ଷତ୍ରକୁ ନେଇ ଶୁଭାଶୁଭ ଜାଣିବା। ମୂଳା ନକ୍ଷତ୍ର ଧନୁଚନ୍ଦ୍ର, ପ୍ରଥମେ 1/1 ମେଷ ରାଶି ପାଇଁ ଦୂର ସ୍ଥାନରୁ କିଛି ଲାଭ ରହିଅଛି, ଭାଗ୍ୟ ପରିବର୍ତ୍ତନ ସୂଚନା ଦେଖାଉଛି। 2/1 ନିଜର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ମୁତାବକ ଅନୁସାରେ ଭାଗ୍ୟର ପରିବର୍ତ୍ତନ ଦେଖାଦେବ। 3/1 କୃତିକା ମେଷ, ସମ୍ମାନ ଲାଭ, ଉପଢୌକନ ମାନପତ୍ର ଯୋଗ୍ୟ ବିବେଚିତ ମଧ୍ୟ ହେବେ। 3/2 ବୃଷ ରାଶି, ହାତ ମାପି ଚାଖେଣ୍ଡେ ଚାଲନ୍ତୁ, ପ୍ରତ୍ୟେକ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ସମ୍ମାନ ହାନିର ଯୋଗ ରହିଅଛି। 4/2 ବୃଷ, ଦୀର୍ଘଦିନ ଆଶା ଅଭିଳାଷ ମଧ୍ୟ ପୂର୍ଣ୍ଣାଙ୍ଗ ହେବ, କୋର୍ଟ କଚେରୀ ନ୍ୟାୟ ଆପଣଙ୍କ ସପକ୍ଷରେ ଯିବ, ଯାନ, ଗୃହ, ଭୂମି ଦେହରେ ଲାଭବାନ ମଧ୍ୟ ହେବେ। ଯଦି ଦୂରସ୍ଥାନ ଗମନ କରିବାକୁ ପଡୁଛି ତେବେ ସତର୍କତା ଅବଲମ୍ବନ କରନ୍ତୁ, ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। 5/2 ବୃଷ ରାଶି, ବାଲ୍ୟ ବନ୍ଧୁଙ୍କ ସହିତ ଦର୍ଶନ ଏବଂ ଏହା ସହିତ ସାମାନ୍ୟ କଥାକୁ ନେଇ ମଧ୍ୟ ଭାତୃ ବିବାଦ ଉପୁଜିପାରେ। ମିଥୁନ ରାଶି, 5/3 ମିଥୁନ ରାଶି, ସାହାଯ୍ୟ ସହାନୁଭୂତି ବିପରୀତ ଲିଙ୍ଗ ତରଫରୁ କିଛି ପାଇବେ। 6/3 ମିଥୁନ ରାଶି, ପାରିବାରିକ ସାହାଯ୍ୟ ସହାନୁଭୂତି କିଛି ଲାଭ କରିବେ। 7/3 ମିଥୁନ ରାଶି, ନିଜ ଗୃହ ମଧ୍ୟରେ କୌଣସି ନାରୀ ଶରୀରର ପୀଡ଼ା ନେଇ ଆପଣ ମର୍ମାହତ ବା ମାନସିକ ସ୍ଥାପତି ଗତି କରିବେ। 7/4 କର୍କଟ ରାଶି, ଦୀର୍ଘ ଦିନ ଧରି ଯେଉଁ ଶାରୀରିକ ପୀଡ଼ା ଆପଣ ଅନୁଭବ କରୁଥିଲେ ତାର ଗୋଟେ ସ୍ଥାୟୀ ସମାଧାନ କିଛି ବାହାରିବ। 8/4 କର୍କଟ ରାଶି, ଶରୀରରେ ସାମାନ୍ୟ କ୍ଷତକୁ ନେଇ ଆପଣ ବହୁତ ବିବ୍ରତ, ବିଚଳିତ, ବାଚଳିତ ମଧ୍ୟ ରହିବେ। କିନ୍ତୁ 9/4 କର୍କଟ ରାଶି, ନିଜର ଶାରୀରିକ ସୁସ୍ଥତା ଅନୁଭବ କରିବେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତା ସଙ୍ଗେ ସଙ୍ଗେ କିଛି ଶୁଭ ସମାଚାର ମଧ୍ୟ ଆପଣ ଶୁଣି ପାଇବାକୁ ପାଇବେ। 10/5 ସିଂହ ରାଶି, ସମ୍ମାନ ଲାଭ, କର୍ମରେ ମନ ପ୍ରଫୁଲ୍ଲିତ ରହିବ, ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। 11/5 ସିଂହ ରାଶି, ସମ୍ମାନ ଏବଂ ଆପଣଙ୍କ ସନ୍ତାନମାନେ ମଧ୍ୟ ଯୋଗ୍ୟ ବିବେଚିତ ହେବେ ସମାଜରେ, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ, ଦୀର୍ଘଦିନ ଆଶା ଅଭିଳାଷ ମଧ୍ୟ ପୂର୍ଣ୍ଣାଙ୍ଗ ହେବ। 12/5 ସିଂହ ରାଶି, ହାତେ ମାପି ଚାଖେଣ୍ଡେ ଚାଲିବେ, ପ୍ରତ୍ୟେକ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ ନ କଲେ ମାନସିକ ହାନି ରହିଛି। 12/6 କନ୍ୟା ରାଶି, ଯାନ ଦୁର୍ଘଟଣା, ଭାତୃ ବିବାଦ, ପଡ଼ିଶା ବିଦ୍ରୋହ ଏବଂ ମାତୃ ସମସ୍ୟା ନେଇ ଆପଣ ବିମୁଖତା କିଛି ରହିବେ। 13/6 କନ୍ୟା ରାଶି, ବିପରୀତ ଲିଙ୍ଗ ସହିତ ସତର୍କତା ଅବଲମ୍ବନ କରନ୍ତୁ, ମାନସିକ ଚାପ ଦେଇ ଗତି କରିପାରନ୍ତି। 14/6 କନ୍ୟା ରାଶି, ଦୂରସ୍ଥାନକୁ ଗମନ କରିବାକୁ ପଡ଼ିପାରେ, କୌଣସି ପୁରାତନ ଦ୍ରବ୍ୟ ବା ନୂତନ ଦ୍ରବ୍ୟ ଚୋରି ବା ନଷ୍ଟ ହେବାର ସୂଚନା ଦେଖାଦେଉଛି, ସତର୍କତା ଅବଲମ୍ବନ କରନ୍ତୁ। 14/7 ତୁଳା ରାଶି, ଭାଇ ବା ବନ୍ଧୁଙ୍କ ସାହାଯ୍ୟ ସହାନୁଭୂତିରେ କିଛି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। 15/7 ତୁଳା ରାଶି, ଭାତୃ ସାହାଯ୍ୟ ସହାନୁଭୂତି ବା ବନ୍ଧୁଙ୍କ ସାହାଯ୍ୟ ସହାନୁଭୂତିରେ ନୂତନ ଯାନ ବା ଦ୍ରବ୍ୟ ବା କିଛି ଭୂମି କ୍ରୟ କରିପାରନ୍ତି ବା ତାହାର ଗୋଟେ ସମସ୍ୟାର ସମାଧାନ ମାର୍ଗ କିଛି ମିଳିବ। 16/7 ତୁଳା ରାଶି, ଯାନ, ଭୂମି, ଗୃହ ନେଇ ଯେଉଁ ଚିନ୍ତା ରହିଥିଲା, ଯେଉଁ ଆବଶ୍ୟକ ଗୋଟେ କନ୍ଦଳ ଲାଗି ରହିଥିଲା, ତା ସମସ୍ୟାର ସମାଧାନ ମାନ ମିଳିବ। 16/8 ବିଛା ରାଶି, ପାରିବାରିକ ସାହାଯ୍ୟ ସହାନୁଭୂତି ମିଳିବ। ମାତୃ ସୁଖ ଆପଣଙ୍କୁ ମିଳିବ, ମାଙ୍କର ଆଶୀର୍ବାଦ ମିଳିବ। ଦୈବିକ କୃପା ଦ୍ୱାରା ଆପଣ ଅନୁପ୍ରାଣିତ ମଧ୍ୟ ହେବେ। 17/8 ବିଛା ରାଶି, ଧନ, ମାନ, ଜନ, ଗୋପଲକ୍ଷ୍ମୀ ଆଜି କିଛି ପ୍ରାପ୍ତ କରିବେ। ବାଲ୍ୟବନ୍ଧୁ ବା ପୁରାତନ ବନ୍ଧୁଙ୍କ ସହିତ ମିଳନ ରହିଛି। 18/8 ବିଛା ରାଶି, ଗୁପ୍ତ ଧନ ବା କିଛି କୌଣସି ସଂସ୍ଥାରେ କିଛି ଧନ ରଖିଥିବା, ଆଜି ତାର ମ୍ୟାଚୁରିଟି ମନି କିଛି ଆପଣଙ୍କ ପାଖକୁ ଆସିବ। ପାରିବାରିକ ସାହାଯ୍ୟ ସହାନୁଭୂତି ମିଳିବ। ପରିବାର ମଧ୍ୟରେ କିଛି ଶୁଭ ସମାଚାର ଆପଣ ମନକୁ ଆନନ୍ଦ ପ୍ରଦାନ କରିବ। 19/9 ଧନୁରାଶି, ଶୁଭଚନ୍ଦ୍ର ଶୁଭ ନକ୍ଷତ୍ର ଥିବ। ମନ ଭିତରେ ମିଷ୍ଟାନ୍ନ ଭୋଜନ, ଦୂରସ୍ଥାନ ଗମନ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। 20/9 ଧନୁରାଶି, ନିଜର ପ୍ରଚେଷ୍ଟା, ନିଜର ଦକ୍ଷତା, ନିଜର ଯୋଗ୍ୟତା ଅନୁସାରେ ଯୋଗ୍ୟ ବିବେଚିତ ହେବେ। ଆଉ ନୂତନ ବନ୍ଧୁର ଆଜି ଆଗମନ ଏବଂ ବନ୍ଧୁ ସ୍ଥାପନର ସୂଚନା ଦେଖାଦେବ। 21/9 ଧନୁରାଶି, ଧନ ଆଗମନର ଗୋଟେ ନୂତନ ସୂଚନା କିଛି ପାଇବେ। ନୂତନ କର୍ମ ଅନୁଷ୍ଠାନ କିଛି ଆରମ୍ଭ କରିପାରନ୍ତି, ଆଉ ସେଥିରେ ଆଜି ମଧ୍ୟ ସଫଳତା ଅର୍ଜନ କରିବେ। 21/10 ମକର ରାଶି, ଅଯଥା ବ୍ୟୟ। ଦୀର୍ଘଦିନ ଆଶା କରିଥିବା ଧନ କିଛି ସତ୍କାର୍ଯ୍ୟ ବିନିଯୋଗ କରିବେ ନା, ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। ଅଯଥା ବ୍ୟୟ ନେଇ ଚିନ୍ତିତ ରହିବେ। 22/10 ମକର ରାଶି, ଶାରୀରିକ ପୀଡ଼ା, ମାନସିକ ପୀଡ଼ା, ପରିବାର ପରିସ୍ଥିତିରେ ଆନ୍ଦୋଳିତ କନ୍ଦୋଳିତ ଭିତରେ ଗତି କରିବେ, ଚାପ ଭିତରେ ଗତି କରିବେ। 23/10 ମକର ରାଶି, ଅର୍ଥ ଶୂନ୍ୟ। ଆପଣ ଯେଉଁଠି ଅର୍ଥ କିଛି ରଖିଥିବେ, ସଞ୍ଚିତ ଅର୍ଥ, ଯାହା ନଜର ରଖିବେ, ସେ ଅର୍ଥ ଶୂନ୍ୟ ହେଇଯିବ। 23/11 କୁମ୍ଭ ରାଶି, ସର୍ବଶୁଭ କାର୍ଯ୍ୟରେ କିଛି ଅର୍ଥ ବିନିଯୋଗ କରିପାରନ୍ତି। କିଛି ନୂତନ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନେବେ। 24/11 କୁମ୍ଭ ରାଶି, ଦୀର୍ଘଦିନ ଆଶା ଅଭିଳାଷ ମଧ୍ୟ ପୂର୍ଣ୍ଣାଙ୍ଗ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସୁବର୍ଣ୍ଣ ସୁଯୋଗ ଆଜି ଆପଣଙ୍କ ପାଇଁ ରହିଛି। 25/11 କୁମ୍ଭ ରାଶି, ନିଜର ଦକ୍ଷତା, ଯୋଗ୍ୟତା, ପାରକ୍ଷମତା ଅନୁସାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ ଏହା ପାଇଁ ଗୁରୁଜନଙ୍କ ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ଏବଂ ନିଜ ପିତାଙ୍କର ଆଶୀର୍ବାଦ ଆମର ହେଇଛି। ଏଥିରେ ସାଫଲ୍ୟ ମଣ୍ଡିତ ହେବେ। 25/12 ମୀନ ରାଶି, କର୍ମକ୍ଷେତ୍ର ନେଇ ତ୍ୱରାନ୍ୱିତ ରହିବେ ଏବଂ କର୍ମରେ କିଛି ପରିବର୍ତ୍ତନ ଦେଖାଦେବ। ଦୂର ସ୍ଥାନକୁ ଗମନ କରିବାକୁ ପଡ଼ିପାରେ ତତ୍କ୍ଷଣାତ୍ ଆଜି ଦିନକ ମଧ୍ୟରେ। 26/12 ମୀନ ରାଶି, କର୍ମକ୍ଷେତ୍ରରେ ଭାଗ୍ୟର ପରିବର୍ତ୍ତନ ସୂଚନା କିଛି ପାଇବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଶୁଭ ସମାଚାର ମଧ୍ୟ ମିଳିବ। କର୍ମରେ ଉପଢୌକନ, ମାନପତ୍ର ଯୋଗ୍ୟ ହୋଇଥିବା ପାଇଁ ଆପଣଙ୍କୁ କିଛି ସୂଚନା ମଧ୍ୟ ମିଳିବ। 27/12 ମୀନ ରାଶି, ନିଜ କର୍ମ ନେଇ ଆପଣ ବହୁତ ଚାପ ଭିତରେ ରହିବେ। ଯେତେ ସତର୍କତା ଅବଲମ୍ବନ କର୍ମ କଲେ ମଧ୍ୟ ମାନସିକ ଚାପଟି ବଢ଼ି ରହିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ ଅନୁସାରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରୁଅଛି ମୁଁ 12ଟି ରାଶି ମଧ୍ୟରେ 27 ନକ୍ଷତ୍ରକୁ ବିଭାଜନ କରି ସୂକ୍ଷ୍ମ ସୂକ୍ଷ୍ମ ଆଲୋଚନା କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିପାରିବେ। ଆପଣଙ୍କ ମତାମତ ଅନୁସାରେ ଯାହା କମେଣ୍ଟ ଦେବେ, ସେୟାକୁ ପାଥେୟ କରି ମୁଁ ଜ୍ୟୋତିଷ ସମ୍ବନ୍ଧୀୟ, ବାସ୍ତୁ ସମ୍ବନ୍ଧୀୟ କିଛି ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଏବେ ରହୁଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ।